ଆପଣମାନଙ୍କୁ ମୋର ପ୍ରଥମେ ନମସ୍କାର।
କେସିଙ୍ଗା ବ୍ଲକ ଅନ୍ତର୍ଗତ ଦ୍ରୋଣାଚାର୍ଯ୍ୟ ସ୍କୁଲର ବାର୍ଷିକ ଉତ୍ସବ ଅସ୍ମିତା ଇତିମଧ୍ୟରେ ଉଦଯାପିତ ହୋଇଯାଇଛି। 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଉକ୍ତ ଉତ୍ସବରେ ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବରେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ କେସିଙ୍ଗା ଥାନା ଅଧିକାରୀ ଜିତେନ୍ଦ୍ର ବିଶ୍ୱାଳ, କେସିଙ୍ଗା ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଶାନ୍ତ ପାଢ଼ୀ, ବରିଷ୍ଠ ସାମ୍ବାଦିକ ତଥା ବିଏସ୍ଏର ସଭାପତି ସୁଶାନ୍ତ କୁମାର ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ସେହିପରି ଦ୍ୱିତୀୟ ଦିନରେ ମୁଖ୍ୟ ଆକର୍ଷଣ ଥିଲେ ଭାରତୀୟ କ୍ରିକେଟ ଦଳର ସୁପରଷ୍ଟାର ରୋହିତ ଶର୍ମାଙ୍କ ଭାଇ ବିଶାଳ ଶର୍ମା। ଏଠାରେ ପ୍ରକାଶ ଥାଉ କି, ବିଶାଳ ଶର୍ମା ହେଉଛନ୍ତି କ୍ରିକ୍ କିଙ୍ଗଡମର ପ୍ରତିଷ୍ଠାତା, ଯାହା 2018 ମସିହାରୁ ଭାରତ ସମେତ ସାରା ବିଶ୍ୱର ଛଅଟି ଦେଶରେ ଏହି ସଂସ୍ଥା କ୍ରିକେଟ କୋଚିଂ ସେଣ୍ଟର ଖୋଲିଛି ଏବଂ ସାରା ଭାରତ ବର୍ଷରେ ଏହାର 40ଟି ସେଣ୍ଟର ଥିବା ବିଶାଳ ଶର୍ମା ପ୍ରକାଶ କରିଥିଲେ। ସାରା ଭାରତରେ ପ୍ରତିଭାବାନ କ୍ରିକେଟ ଖେଳାଳିମାନଙ୍କୁ ତାଲିମ ପ୍ରଦାନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କେନ୍ଦୁପଡ଼ାରେ ଥିବା ଦ୍ରୋଣାଚାର୍ଯ୍ୟ ସ୍କୁଲରେ ମଧ୍ୟ ଉକ୍ତ ସଂସ୍ଥା ପକ୍ଷରୁ କୋଚିଂ ସେଣ୍ଟର ଉଦ୍ଘାଟନ କରାଯାଇଛି। ତତ୍ ସଙ୍ଗେ ସଙ୍ଗେ ବିଦ୍ୟାଳୟରେ swimming pool, basketball, lawn tennis ଖେଳ ପାଇଁ ମଧ୍ୟ ନୂତନ ଭାବରେ କୋର୍ଟ ତିଆରି କରାଯାଉଛି। ବିଶାଳ ଶର୍ମାଙ୍କ ଆଗମନକୁ ନେଇ ବିଦ୍ୟାଳୟ ପକ୍ଷରୁ ଅଞ୍ଚଳର ସାମ୍ବାଦିକମାନଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଏଥିରେ ବିଶାଳ ଶର୍ମା ନିଜ କ୍ରିକେଟ କୋଚିଂ ସେଣ୍ଟରର ଦ୍ରୋଣାଚାର୍ଯ୍ୟ ସ୍କୁଲରେ କାହିଁକି କୋଚିଂ ସେଣ୍ଟର ଖୋଲିଲା, ସେହି ବିଷୟରେ ଅବଗତ କରାଇଥିଲେ ଓ ଘୋଷଣା କରିଥିଲେ ଯେ କ୍ରିକେଟ କୋଚିଂ ପାଇଁ ଭଲ କୋଚ୍ ସହିତ ଫିସ୍ ମଧ୍ୟ କମ୍ ଟଙ୍କା ରହିବ ଓ ଛାତ୍ରମାନଙ୍କ ପାଇଁ 50% ଡିସକାଉଣ୍ଟ ଘୋଷଣା କରିଥିଲେ। ପରେ ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଭୂପିନ୍ଦର ସିଂ ଯୋଗ ଦେଇଥିବା ବେଳେ ବିଶାଳ ଶର୍ମା, ରୋହିତ ଶର୍ମା ଏକାଡେମୀ ଭାରତର ମୁଖ୍ୟ ଗୁରୁରାଜ ସୁଶାନ୍ତ କୁମାର ପାଢ଼ୀ, ବିଦ୍ୟାଳୟର ଅଧ୍ୟକ୍ଷା ଅର୍ଚ୍ଚନା ଅଗ୍ରୱାଲ, ଜଗଦୀଶ ମଣ୍ଡଳ, ଖ୍ୟାତନାମା କ୍ରିକେଟର ପଙ୍କଜ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା କରିଥିଲେ ପଦ୍ମନାଭ ପାଢ଼ୀ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
Good evening everyone. Crick Kingdom हमने 2018 में स्टार्ट किया था और लगभग हमारे छः कंट्रीज़ में क्रिक किंगडम रन कर रहे हैं: India, US, Indonesia, Australia, Singapore and और क्रिक किंगडम इंडिया में हमारे पास लगभग 40 एकेडमीज है स्कूल्स में। क्रिक किंगडम स्टार्ट करने का यही रीज़न था कि जब हम स्कूल डेज में क्रिकेट खेलते थे तब फैसिलिटीज़ अवेलेबल नहीं होते थे, अच्छा ग्राउंड नहीं होता था अवेलेबल। तो हमारा रीज़न यही है स्टार्ट करने का कि बच्चे लोग को अच्छा इंफ्रास्ट्रक्चर मिले और वर्ल्ड क्लास कोचिंग मिले। जैसे केंदुपाड़ा जो जगह है, रिमोटेस्ट और ट्राइबल एरिया से आता है, तो हम चाहते हैं कि यहाँ से कोई नया क्रिकेटर उभरते हुए दिखे। That's the reason we have started cricket academy with Dronacharya School. Thank you.